କଲଚରଟାକୁ କ୍ଲିନିଂ କଲା ପରେ ଆମେ ତାକୁ ଚିପୁଡ଼ି ଦଉ। ଚିପୁଡ଼ି ଦେଲା ପରେ ୱାଟର ଯୋଉ କିଛିଟା ଥାଏ, ସେଗୁଡାକ ବାହାରିଯାଏ। ବାହାରି ଗଲା ପରେ ସେ ଯୋଉ ୱେଟ୍ କଲଚର ହେଲା, ସେଟା ଗୋଟେ ଆମେ ଇଣ୍ଟ୍ରୁଡର ଜିନିଷରେ ପୁରେଇ। ଯେତେବେଳେ ଆପଣ ହାର୍ଭେଷ୍ଟିଂ କରୁଥିବେ, କଣ୍ଟିନ୍ୟୁଅସଲି ଏଇଟାକୁ ଆଜିଟେଟ୍ କରିବେ। ହଲେ ହଲେ ହଲେ, ଏଇ ଜିନିଷଟା ହଲେଇକି ଦେଖ। କଣ୍ଟିନ୍ୟୁଅସଲି ଆଜିଟେଟ୍ କରୁଥିଲେ ତାକି ୱାଟରଟା ଇଜିଲି ଟିକେ ଡ୍ରେନ୍ ହେଇଯାଉ।
ମାନେ ଡ୍ରେନ୍ ହେଇଯିବ।
ଯେତେ ଇଜିଲି ଡ୍ରେନ୍ ହେଇ
ତେବେ ବର୍ତ୍ତମାନ ପାଇଁ ଆମେ ଜାଣିବା ପାଇଁ ଚାହିଁବୁ, ଏଇଠୁ ଆମର ଯୋଉ ଆମ ପଛପଟେ ଯୋଉ ଅଛି ଯୋଉ ୱାଟରରୁ, ୟା ଦେହରୁ ଆପଣଙ୍କର କେମିତି ମାର୍କେଟ ପର୍ଯ୍ୟନ୍ତ କେମିତି ସବୁ ମାନେ ଯାଉଛି ସେ?
ଆଚ୍ଛା, ଓକେ। ତ ପ୍ରଥମ ଆପଣ ଯେମିତି ଦେଖିଦେଲେ ଏଇଟା କଲଚର, ଏଇଟାକୁ ହିଁ ସ୍ପିରୁଲିନା, ଆମେ ଏଇଟାକୁ ହିଁ ଆକ୍ଚୁଆଲି ହାର୍ଭେଷ୍ଟ କରୁଛୁ। ତ ପ୍ରଥମ ପ୍ରୋସିଜର ଯଦି ଆପଣ ମତେ ପଚାରିବେ, ପ୍ରଥମ ଏଇଟା ଆମେ ପ୍ରତି ମର୍ଣ୍ଣିଂରେ ଆମର ପ୍ରତି ଅଲ୍ଟରନେଟ୍ ଡେ ଆମେ ହାର୍ଭେଷ୍ଟ କରୁଛୁ। ପ୍ରତି ମର୍ଣ୍ଣିଂରେ ଯେହେତୁ ସ୍ପିରୁଲିନାର ସାଇଜ ଆପଣ ଭାବି ଦିଅନ୍ତୁ 400 ମାଇକ୍ରୋନ୍ସ, ଗୋଟେ ମ୍ୟାଚୁର ଆଖିକୁ ଦେଖାଯିବ ନାହିଁ।
ମାନେ ଆଖିକି ଦେଖାଯିବ।
ଆଉ ଆପଣ ମାଇକ୍ରୋସ୍କୋପ ରଖିକି ଆମେ ତା କ୍ୱାଲିଟି ଦେଖୁ, ମାଇକ୍ରୋସ୍କୋପରେ ହିଁ ସେ ଦିଶିବ। ଆଉ ତା ନାଁଟା ସ୍ପିରୁଲିନା ବି ଆସିଛି ସେଇଠୁ, ଗୋଟେ ସ୍ପାଇରାଲ ଭଳିଆ ଦେଖିବାକୁ ସ୍ପିରୁଲିନା ଜିନିଷଟି। ତ ଯୋଉ ଜିନିଷଟି ଆଖିକୁ ଦେଖାଯିବନି, ତାକୁ ଆମେ ନର୍ମାଲ ଯୋଉ ଛଣା ଯୋଉ ଅଛି ଆମର ଇଏରେ ଧରି ପାରିବନି। ନର୍ମାଲ ଡ୍ରେସ ହଉ, ଧୋତି କନା ହଉ, ଧରା ପଡିବନି, ପାସ୍ କରିଯିବ।
ମାନେ ପାସ୍ କରିଯିବ।
ତ ତା ପାଇଁ ସ୍ପେଶାଲିଷ୍ଟ ଫିଲ୍ଟ୍ରେସନ କ୍ଲଥ ଆସୁଛି। ହେଲା, ତାର ଗୋଟେ ନମ୍ବର ଅଛି, ସ୍ପେଶାଲ ଫିଲ୍ଟ୍ରେସନ କ୍ଲଥ ଆସୁଛି, ଯୋଉଥିରେ ସ୍ପିରୁଲିନା ଧରା ପଡିବ। ଆଉ ସେଇ କ୍ଲଥର ଖାସିୟତଟା ବି କଣ କି ଇମାଚ୍ୟୁର ସ୍ପିରୁଲିନା ଧରା ପଡିବନି। ଯୋଉଟାକ ମ୍ୟାଚୁର ସ୍ପିରୁଲିନା, ଆମେ ତାକୁ ହିଁ ଖାଲି ଧରିବା। ଇମାଚ୍ୟୁର ଗୁଡାକୁ ପୁଣି ପାଣିରେ ଛାଡ଼ିଦେଲେ କଣ ହବ? ସିଏ ପୁଣି ଗ୍ରୋ କରିବେ।
ସେ ପୁଣି grow କରିଯିବେ।
ତାକି ଆର ଦିନ ଆମେ ପୁଣି ଆସିକି ତାଙ୍କୁ ଛାଡ଼ିବା। ତ ଆମେ ପୁରା 100% ପ୍ରତିଥରକ ଛାଡୁନାହୁଁ, ଆମେ 50% ସବୁବେଳେ ହାର୍ଭେଷ୍ଟ କରୁ।
ମାନେ per day?
Per day. Per day ଆମେ 50% ସ୍ପିରୁଲିନା ହାର୍ଭେଷ୍ଟ କରିଦେଲୁ। ହାର୍ଭେଷ୍ଟ କଲା ପରେ ଆମେ ଯାହା ରିକ୍ୱାରମେଣ୍ଟ ଆଗେନ୍ ନ୍ୟୁଟ୍ରିସନ ପକେଇଦେଲୁ। ତା ଅଲ୍ଟରନେଟ୍ ଡେ, ତା ଗୋଟେ ଦିନ ଛାଡ଼ିକି ଆଉ ଗୋଟେ ଦିନ, ସେଇ ଯୋଉ 50% ଆମେ ଇମାଚ୍ୟୁର ସ୍ପିରୁଲିନା ଛାଡ଼ିଥିବୁ, ସିଏ ପୁଣି ଗ୍ରୋଥ କରି ଯାଇଥିବ। ସିଏ ପୁଣି 100% ହେଇଯାଇଥିବ, ମ୍ୟାଚୁର ହେଇଯାଇଥିବ। ପୁଣି ଆମେ ଅଲ୍ଟରନେଟ୍ ଡେରେ ପୁଣି ଆସିକି ଆଉ 50% ଛାଡ଼ିବୁ। ତ ପ୍ରୋସେସଟା ହେଲା ହାର୍ଭେଷ୍ଟିଂ। ମୁଁ ଆପଣଙ୍କୁ ଦେଖେଇଦେବି ଆମେ କେମିତି ହାର୍ଭେଷ୍ଟ କରୁଛୁ। ହାର୍ଭେଷ୍ଟ କଲା ପରେ ତା ପ୍ରୋସେସ ରହୁଛି ନର୍ମାଲ ସ୍ପିରୁଲିନାଟା ଡ୍ରାଏ ହେବାର ଆଗେ ହେଲା ୱେଟ୍ କଲଚର ମିଳେ। ୱେଟ୍ କଲଚର ମାନେ ଆପଣ ଦେଖିପାରିବେ, ମୁଁ ଦେଖେଇବି ଆପଣଙ୍କୁ, ଦହି ଭଳିଆ ଜିନିଷ ଗୋଟେ ଆମକୁ ୱେଟ୍ କଲଚର ମିଳିବ। ତ ମାପଟା ହେଲା 10 କିଲୋ ୱେଟ୍ କଲଚରର ଓନ୍ଲି 1 କିଲୋ ଡ୍ରାଇ ପାଉଡର ବାହାରେ। ତ ଇନିସିଆଲି ଆମେ ଯୋଉ ହାର୍ଭେଷ୍ଟ କରୁ, ଆମେ ୱେଟ୍ କଲଚରକୁ ହାର୍ଭେଷ୍ଟ କରିବା। ତାପରେ ତାକୁ କ୍ଲିନିଂ ପ୍ରୋସିଜର ଗୋଟେ ହୁଏ। ଯେହେତୁ ଆମେ ଓପେନରେ କରୁଛୁ, ଗୋଟେ କ୍ଲିନିଂ ପ୍ରୋସିଜର ହବ।
ଆଚ୍ଛା, ଆପଣ ଯୋଉ କହିଲେ ଓପନରେ କରୁଛନ୍ତି, ୟାକୁ ଆ ଉପରେ ସେଡନେଟ୍, ଗ୍ରୀନ ସେଡନେଟ୍ କରିକି କିଛି କରିପାରିବେ?
ବିଲକୁଲ ଆପଣ ବିଲକୁଲ ଗ୍ରୀନ ସେଡ୍ ନେଟ୍ ନାହିଁ, ଗ୍ରୀନ ସେଡ୍ ନେଟ୍ ଆପଣ ଯୋଉ ଆସୁଛି ପଲିଇଥିଲିନ୍ ସିଟ୍, ଆପଣ ପଲିଇଥିଲିନ୍ ସିଟ୍ ଦେଇକି ଘୋଡେଇ ପାରିବେ। ନିହାତି ଆପଣଙ୍କ କ୍ୱାଲିଟି ଆଉ ଟିକେ ବେଟର ହବ। ଯିଏ କ୍ୟାପିଟାଲ ଇନଭେଷ୍ଟମେଣ୍ଟ କରିକି କରିପାରିବେ, ବହୁତ ବଢିଆ କରିହବ, କିଛି ଅସୁବିଧା ନାହିଁ। ଯେହେତୁ ଆମେ ବହୁତ ବଡ 1 ଏକର ଭଳିଆ ଜାଗାରେ କରୁଛୁ, ପ୍ରାକ୍ଟିକାଲି ଟିକେ ଇନିସିଆଲି ଆମ ପାଇଁ ଇମ୍ପସିବଲ ପୁରା ଘୋଡେଇବାକୁ। କିନ୍ତୁ ଧୀରେ ଧୀରେ ଆମର ପ୍ଲାନ୍ ଅଛି, ଆମେ ବିଲକୁଲ ଘୋଡେଇବା।
ତାପରେ ନେକ୍ସଟ ପ୍ରୋସେସ କଣ ଆମର ୱେଟ୍ କଲଚର?
ପ୍ରଥମ ଆମେ ହାର୍ଭେଷ୍ଟ କଲା ପରେ ଆପଣ ୱେଟ୍ କଲଚରଟା ଆମେ ହାର୍ଭେଷ୍ଟ କଲୁ। ୱେଟ୍ କଲଚରଟାକୁ କ୍ଲିନିଂ କଲା ପରେ ଆମେ ତାକୁ ଚିପୁଡ଼ି ଦଉ। ଚିପୁଡ଼ି ଦେଲା ପରେ ୱାଟର ଯୋଉ କିଛିଟା ଥାଏ, ସେଗୁଡାକ ବାହାରିଯାଏ। ବାହାରି ଗଲା ପରେ ସେ ଯୋଉ ୱେଟ୍ କଲଚର ହେଲା, ସେଟା ଗୋଟେ ଆମେ ଇଣ୍ଟ୍ରୁଡର ଜିନିଷରେ ପୁରଉ। ଇଣ୍ଟ୍ରୁଡର ମାନେ ଆପଣ ଭାବି ଦିଅନ୍ତୁ ନୁଡଲ ମେକିଂ ମେସିନ। ତା ଭିତରେ ପୁରେଇ ଦେଲେ ସେ ନୁଡଲ ଟାଇପର ହେଇକି ବାହାରି ପଡିଲା। ଆଉ ଯାହା ୱାଟର ଆଉ ମଏଶ୍ଚର ଅଛି, ସେଟା ଆମେ ଇଏ କରିଦେଲୁ। ତାପରେ ବାହାରି ଗଲା ପରେ ଆପଣ ଶୁଖେଇବେ। ଶୁଖେଇବା ବି ଆଗେନ୍ ତିନିଟା ପ୍ରୋସିଜର ଅଛି। ଆପଣ ସନଡ୍ରାଏ କରିପାରିବେ, ଯୋଉଟା କି ଆମେ ଏବେ କରୁଛୁ। ସନଡ୍ରାଏ କରିବା ପାଇଁ ଆପଣ ସୋଲାର ଟନେଲ ଡ୍ରାୟର ୟୁଜ କରିପାରିବେ। ଆପଣ ଗୋଟେ ସ୍କ୍ରିନରେ ଚଲେଇଦେବେ, ପଲି ହାଉସ ସୋଲାର ଟନେଲ ଡ୍ରାୟର କେମିତି ଦେଖା ହୁଏ। ସେଇଟା ତା ପାଇଁ ବି ଗଭର୍ଣ୍ଣମେଣ୍ଟ ସବସିଡି ଅଛି, ଆପଣ ସେଇଟା ଗୋଟେ କରିପାରିବେ। କିମ୍ବା ଆପଣ ଟ୍ରେ ଡ୍ରାୟର ୟୁଜ କରିପାରିବେ। ଟ୍ରେ ଡ୍ରାୟର ବି ଆପଣ ଶୁଖେଇ ପାରିବେ। ଆଉ ଗୋଟେ ଅଛି ସବୁଠୁ ବେଷ୍ଟ we ଯୋଉଟା ଶୁଖେଇବାର, that is vacuum dryer. କିନ୍ତୁ ଭ୍ୟାକ୍ୟୁମ ଡ୍ରାୟରଟା ଆମେ ୟୁଜ କାହିଁକି କରିପାରୁନୁ? ଛୋଟ ଚାଷୀ ମାନେ ଆମେ ୟୁଜ କରିପାରିବାନି, କାରଣ it's very expensive thing. 6ରୁ 10 ଲକ୍ଷ ଟଙ୍କା ତକ ସେ ଭ୍ୟାକ୍ୟୁମ ଡ୍ରାୟର କରେ। କିନ୍ତୁ ଜିନିଷ ଗଲା, ସାଙ୍ଗେ ସାଙ୍ଗେ ଶୁଖିକି ବାହାରିଯିବ। ତ ଯିଏ ବହୁତ ବଡ ଲେଭେଲରେ କରୁଛନ୍ତି, 100 କ୍ରୋର୍ସ, 100 ଏକର ଜାଗାରେ ବି ଲୋକ ଅଛନ୍ତି ଯୋଉମାନେ କରୁଛନ୍ତି, ତ ସେମାନେ ଭ୍ୟାକ୍ୟୁମ ଡ୍ରାୟର ୟୁଜ କରୁଛନ୍ତି। ସବୁଠୁ ଇଜି we ହେଲା ସୋଲାର ଟନେଲ ଡ୍ରାୟର, ସେଇଟା ୟୁଜ କରିଦିଅନ୍ତୁ, କ୍ୱାଲିଟି ମେଣ୍ଟେନ ହେଇକି ରହିବ। ଟ୍ରେ ଡ୍ରାୟରରେ କଣ ହୁଏ, ସାଙ୍ଗେ ସାଙ୍ଗେ ଶୁଖିଯିବ ସତ, କିନ୍ତୁ କେବେ କେବେ ନ୍ୟୁଟ୍ରିସନ ଯୋଉ ନ୍ୟୁଟ୍ରିଏଣ୍ଟସ ଗୁଡାକ ତାର ପୋଡିଯାଏ, କାହିଁକିନା ଆମେ ଟେମ୍ପରେଚର ସେଟ୍ ଜାଣିପାରୁନା, ତ ପୋଡିଯାଏ। ତ ସେଥିପାଇଁ ସବୁବେଳେ ଭଲ ଟିକେ ଟାଇମ ଲାଗିବ, ଗୋଟେ ଦିନ ଲାଗିବ, କିନ୍ତୁ ସୋଲାର ଟନେଲ ଡ୍ରାୟରରେ ଆପଣ ଶୁଖାନ୍ତୁ, ସେଇଟା ସବୁଠୁ ଭଲ ବି ରହିବ। ନେକ୍ସଟ ସିଏ ଶୁଖିଗଲା ପରେ ଆମକୁ ଫ୍ଲେକ୍ସ ମିଳିଯିବ ସବୁ। ମୁଁ ଦେଖେଇଦେବି ଫ୍ଲେକ୍ସ ଗୁଡାକ କେମିତି ଦେଖା ହୁଏ। ଫ୍ଲେକ୍ସକୁ ଆପଣ ନର୍ମାଲ ପୁଲଭରାଇଜର ମେସିନ, ଯୋଉଟା ଗୁଣ୍ଡ କରାଯାଏ, ଯୋଉଟା ଆମର ଗହମ ବି ଗୁଣ୍ଡ କରାଯାଏ, ଯୋଉଥିରେ ଗୁଣ୍ଡ କରାଯାଏ, ନର୍ମାଲ ପୁଲଭରାଇଜର ମେସିନରେ ଗୋଟେ ଆପଣ ଗୁଣ୍ଡ କରିକି ଆମେ ପାଉଡର କାଢିଦଉ। ସିମ୍ପଲ, ସେଇ ପାଉଡରକୁ ଷ୍ଟୋରେଜ କରିକି ଆମେ ମାର୍କେଟରେ ଆଗକୁ ବିକୁ। This is the complete procedure.
Harvesting କିପରି କରାଯାଏ ସାର୍ ଆପଣ ଆଗରୁ ବତେଇଥିଲେ। ତେବେ ବର୍ତ୍ତମାନ ଲାଇଭ ଆମେ ଦେଖିବା କି ହାର୍ଭେଷ୍ଟିଂ କେମିତି କଣ କରାଯାଏ ସାର୍, ସେ ସମ୍ବନ୍ଧରେ ଆମ ଦର୍ଶକମାନଙ୍କୁ ଟିକେ କୁହନ୍ତୁ।
ହଁ, ଯେମିତିକି ମୁଁ ଆପଣଙ୍କୁ କହିଥିଲି, ଆମେ ଏଇ ଟ୍ୟାଙ୍କରୁ ହିଁ ହାର୍ଭେଷ୍ଟ କରୁଛୁ ସ୍ପିରୁଲିନା। ଆମେ ଏମିତି ଗୋଟେ ୟୁନିଟ୍ ବନେଇଛୁ ହାର୍ଭେଷ୍ଟ କରିବା ପାଇଁ ସ୍ପେଶାଲି, ଯୋଉଟା କି ଗୋଟେ ମଟର ଅଛି।
ଆଉ ତା ଥ୍ରୁରୁ ଆମେ ପାଣି ଡ୍ରେନ୍ କରୁଛୁ ଟ୍ୟାଙ୍କରୁ, ଏଇ ଆମରି ରେସୱେ ଟ୍ୟାଙ୍କରୁ ଇଏ କରୁଛୁ। ଆଉ ମୁଁ ଯୋଉ କହିଥିଲି ଯେ ଫିଲ୍ଟ୍ରେସନ କ୍ଲଥ ସ୍ପେଶାଲ ଥାଏ, ଆପଣ ଯଦି ପାଖକୁ ଆସି ଟିକେ ଦେଖେଇ ପାରିବେ। ଏଇ ଫିଲ୍ଟ୍ରେସନ କ୍ଲଥ ରେ ହିଁ ଓନ୍ଲି ସ୍ପିରୁଲିନା ଆପଣଙ୍କର ଧରା ପଡିପାରିବ। ଯଦି ଆପଣ ଦେଖିବେ, ଟ୍ୟାଙ୍କରୁ ୱାଟର ଆସୁଛି, ଆ ଥ୍ରୁରୁ ଆମେ ପାସ୍ କରାଉଛୁ ତାକୁ। ପାସ୍ କରେଇଲେ ଯୋଉ ମ୍ୟାଚୁର ସ୍ପିରୁଲିନା ଅଛି, ସେଇଟା ଏଠି ଷ୍ଟକ୍ ହେଇଯିବ। ବାକି ଯୋଉ ଇମ୍ୟାଚୁର ସ୍ପିରୁଲିନା ଅଛି ଆଉ ଯୋଉ ଏକ୍ସେସ ୱାଟରଟା, ସେଟା ୱାପସ ଟ୍ୟାଙ୍କକୁ ପଳେଇଲା।
ତାପରେ ଏଇ ଯୋଉ ଷ୍ଟ୍ରକ୍ଚରଟା ବନେଇଛନ୍ତି, ଇଏ ବି ଗୋଟେ ଢଲାନ ଟାଇପର କରିଛନ୍ତି।
ଢଲାନ ଟାଇପର ଅଛି, ତାକି ପାଣିଟା ଇଜିଲି ଖସିକି ଟ୍ୟାଙ୍କ ଭିତରକୁ ୱାପସ ପଶିଯାଉ। ସେଇ ଇଏରେ ଡିଜାଇନଟା ହେଇଛି ଏଇ ଜିନିଷର। ଆପଣ ଯଦି ଦେଖିପାରିବେ, ଏଇ କ୍ଲଥ ଥ୍ରୁରୁ ହିଁ ସ୍ପିରୁଲିନାଟା ଷ୍ଟକ୍ ହେଇକି ଯାଉଛି। ଦେଖା, ଇଏଟା କରିକି ଦେଖା। ଯେତେବେଳେ ଆପଣ ହାର୍ଭେଷ୍ଟିଂ କରୁଥିବେ, କଣ୍ଟିନ୍ୟୁଅସଲି ଏଇଟାକୁ ଆଜିଟେଟ୍ କରିବେ। ହଲା ହଲା, ଏଇ ଜିନିଷଟା ହଲେଇକି ଦେଖ। କଣ୍ଟିନ୍ୟୁଅସଲି ଆଜିଟେଟ୍ କରୁଥିବେ ତାକି ୱାଟରଟା ଇଜିଲି ଟିକେ ଡ୍ରେନ୍ ହେଇଯାଉ।
ମାନେ ଡ୍ରେନ୍ ହେଇଯିବ।
ଯେତେ ଇଜିଲି ଡ୍ରେନ୍ ହେଇଗଲା ପରେ ସ୍ପିରୁଲିନା ଜିନିଷଟା ଏଇ ତଳେ ହିଁ ଜମିକି ରହୁଛି। ଆପଣ ଯଦି ଦେଖିପାରିବେ, କ୍ୟାମେରାମ୍ୟାନ ଯଦି ଦେଖେଇ ପାରିବ, ଏଇ ଜିନିଷଟା ହେଲା ସ୍ପିରୁଲିନା। ହାତ ଟିକେ ମାରିକି ଦେଖା।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଏଇ
ଏଇଟା ହେଲା ସ୍ପିରୁଲିନାର ୱେଟ୍ କଲଚର।
କାଦୁଅ ଟାଇପର ଟିକେ ଦେଖାଯାଉଛି। ଯଦି ନର୍ମାଲ ସରଳ ଭାଷାରେ ଆମେ କହିପାରିବା, ତାହେଲେ ଇଏ ହେଉଛି ସ୍ପିରୁଲିନା। ଆପଣମାନେ ଦେଖିପାରୁଥିବେ, ଏଠି ମଟର ସାହାଯ୍ୟରେ ପାଣି ସମ୍ପୂର୍ଣ୍ଣ ଭାବେ ଏଇ କପଡ଼ା ଦ୍ୱାରା ପଡୁଛି ଏବଂ ପରବର୍ତ୍ତୀ ସମୟରେ ସେ ପାଣି ଡ୍ରେନ୍ ହେଇଗଲା ପରେ ବାକି ଆମେ ସେଇ ସ୍ପିରୁଲିନାକୁ ଆମେ ଏଇଠି ହାର୍ଭେଷ୍ଟ କରିପାରୁଛେ।
ଏଇ ୱେଟ୍ କଲଚରକୁ, ଏଇ ୱେଟ୍ କଲଚର ଯୋଉ ଜିନିଷଟା, ଏଇଟା ପାଖାପାଖି 10 କିଲୋର, ଏଇ ୱେଟ୍ କଲଚରଟା ପାଖାପାଖି 1 କିଲୋର ଡ୍ରାଇ ପାଉଡରକୁ କନଭର୍ଟ ହବ। ତ ପ୍ରୋସେସ ଯେମିତି ମୁଁ କହିଲି ହାର୍ଭେଷ୍ଟିଂ, ଆ ପରେ ଏଇଠି ଆମେ ୱାସିଂ କରିଦଉଛୁ। ସେଟା ପାଣି ବନ୍ଦ ହେଇଗଲା ପରେ, ପାଣି ୱାଟର ସବୁ ଡ୍ରେନ୍ ହେଇଗଲା ପରେ ଆମ ପାଖରେ ଖାଲି ୱେଟ୍ କଲଚରଟା ରହିଲା। ସେଇଟାକୁ ଆମେ ନର୍ମାଲ ୱାଶ କରିଦଉଛୁ କ୍ଲିନ୍ ୱାଟରରେ। ୱାନ୍ସ କ୍ଲିନ୍ ୱାଟରରେ ସେଟା ୱାଶ ହେଇଗଲା, ୱାଶ ହେଲା ପରେ ସେଟା ଆମର ଡ୍ରାଇଂ ୟୁନିଟକୁ ପଳଉଛି। ଡ୍ରାଇଂ ରେ ନର୍ମାଲି ଶୁଖିଲା, ତାପରେ ସେଟାକୁ ଫ୍ଲେକ୍ସ ହେଇକି ବାହାରିବ। ଫ୍ଲେକ୍ସ ଅଗେନ୍ ମୁଁ ଯେମିତି କହିଲି ପୁଲଭରାଇଜର ମେସିନରେ ଯିବ, ଗୁଣ୍ଡ ହବ। ଫାଇନାଲ ପ୍ରଡକ୍ଟ ଆପଣଙ୍କ ରେଡି ଟୁ 2 ବର୍ଷ ପାଖାପାଖିର ଆପଣଙ୍କର ଏକ୍ସପାୟରି ତାକୁ ମିଳିଯିବ। 2 ବର୍ଷ ଭିତରେ ତାକୁ ଆରାମସେ ଆପଣ ବିକ୍ରି କରିପାରିବେ। It is no big.
ଇଏ ଗୋଟେ ଥର ହାର୍ଭେଷ୍ଟିଂ ହେଲେ 2 ବର୍ଷ ପର୍ଯ୍ୟନ୍ତ ତାର ଏକ୍ସପାୟାର।
ହଁ, ୱାନ୍ସ ସେଇ ଜିନିଷଟା ଆମେ ଶୁଖେଇ ଦେଲା ପରେ, ଗୁଣ୍ଡ ହେଇକି ଯେତେବେଳେ ଡ୍ରାଇ ପାଉଡର ଆମକୁ ମିଳିଯିବ, 2 ବର୍ଷ ତକ ତାର ଲାଇଫ ସ୍ପାନ୍ ରହିଲା। ତ ଆପଣ ଇଜିଲି ତାକୁ ଷ୍ଟୋର କରିପାରିବେ ଆଉ ତାପରେ ତାକୁ ସେଲ୍ କରିପାରିବେ।
ଷ୍ଟୋରେଜ ସାର୍ ଯୋଉ କହିଲେ, ଷ୍ଟୋରେଜଟା କୋଉଠି, ତାର ଟେମ୍ପରେଚର?
ହଁ, ନର୍ମାଲି ଯୋଉ ସନଲାଇଟ୍ ନଥିବ, ୱାଟର ବାଜୁ ନଥିବ, ଏୟାର ଟାଇଟ୍ କଣ୍ଟେନରରେ ନର୍ମାଲ ଫାଇବର ଡ୍ରମ୍ସ ଆସୁଛି ୟା ପେପର ଡ୍ରମ୍ସ, ଯୋଉଥିରେ ବି ଆପଣ ଗୋଟେ ନର୍ମାଲ ପଲିଥିନ୍ ଭିତରେ ପ୍ୟାକ୍ କରିକି ତାକୁ ରଖିପାରିବେ, ଯେମିତିକି ହାୱା ଆଉ ସନଲାଇଟ୍ ପାଣି ନ ଯାଉ ତା। ଓକେ।